ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟର ସମସ୍ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ଆସିଗଲା। 21 ତାରିଖରୁ ଖରିଫ ଧାନ ସଂଗ୍ରହ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ନିଷ୍ପତ୍ତି ନିଆଯାଇଛି ଏବଂ ଏବର୍ଷ ଟୋଟାଲ 80 ଲକ୍ଷ ଟନ୍ କ୍ରୟ କରିବାର ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି। ଏହାଛଡ଼ା ଆପଣମାନେ ଜାଣିଥିବେ, ଏଇଥର ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ବିକ୍ରି କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେଣୁ ଆଜିର ଯେଉଁ ଅପଡ଼େଟ୍ଟି ରହିଛି ଦେଖନ୍ତୁ, ଯାହାକି ଚଳିତ ଖରିଫ ଋତୁ ପାଇଁ ଆସନ୍ତା 21 ତାରିଖରୁ ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରିବେ। ତେଣୁ ଚଳିତ ଋତୁରେ ସରକାର 80 ଲକ୍ଷ ଟନ୍ ଧାନ କ୍ରୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଇନପୁଟ୍ ସହାୟତା ରାଶି ଯେଉଁ 800 ଟଙ୍କା ମିଶାଇ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ସରକାର ଧାନ କ୍ରୟ କରିବେ ବୋଲି ଘୋଷଣା କରିଛନ୍ତି। ତେଣୁ ଅନ୍ୟପକ୍ଷେ ଯଦି ଆମେ ଦେଖିବା, ଧାନ ମୂଲ୍ୟରେ ବୃଦ୍ଧି ପରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ବିକ୍ରି ହେବାକୁ ଆସିବାର ସମ୍ଭାବନା ରହିଛି। ତେଣୁ ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରିପାରିବ, ସେଥିପାଇଁ ସୀମାରେ ପେଟ୍ରୋଲିଂ ଟିମ୍ ମୁତୟନ ସହ ପ୍ରତି ମଣ୍ଡିରେ ସିସିଟିଭି ବ୍ୟବସ୍ଥା କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ସୋମବାର ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟି ବୈଠକ ପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତେଣୁ ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କଠାରୁ ଧାନ ପାଇଁ ଆରମ୍ଭ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ପ୍ରତି ମଣ୍ଡିରେ ଅଧିକୃତ ଅଧିକାରୀ ଉପସ୍ଥିତ ରହିବେ। ତେଣୁ ବରଗଡ଼ ଜିଲ୍ଲାର ସୋହେଲାରୁ ପ୍ରଥମ ଯାହାକି ଧାନ କ୍ରୟ କରାଯିବ ଏବଂ 4ରୁ 5ଟି ମଣ୍ଡି ଦାୟିତ୍ୱରେ ଜଣେ ଲେଖାଏଁ ସୁପରଭାଇଜର ନିଯୁକ୍ତି ହେବେ ବୋଲି ଯାହାକି ଘୋଷଣା କରାଯାଇଛି। ସେହିପରି ମଣ୍ଡିରେ ଧାନର ମାନ ନିର୍ଣ୍ଣୟ ପାଇଁ କ୍ୱାଲିଟି ଟେଷ୍ଟିଂ ମେସିନ୍ ରହିବ। ସେହିପରି ମଣ୍ଡିଠାରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ପରିବହନ ବିଭାଗ ତଦାରଖ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଚାଷୀଙ୍କୁ ମିଳିଥିବା ଧାନ ବିକ୍ରି ଟୋକନ ସମୟସୀମା ଶେଷ ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏହି ସଂକ୍ରାନ୍ତରେ ତ୍ୱରାନ୍ୱିତ କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏଥିସକାଶେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଚାଷୀଙ୍କ ସୁରକ୍ଷା ଏବଂ ମଣ୍ଡିରେ ଯେମିତି କଟନୀ ଛଟନୀ ନ ରହିବ ଏବଂ ସମସ୍ତେ କେମିତି ସୁରୁଖୁରୁରେ ଯାଇକି ଧାନ ବିକ୍ରି କରିପାରିବେ, ସେନେଇ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଯାଇକି ପୁରା କଡ଼ା ନିଷ୍ପତ୍ତି ନିଆଯାଇଛି ଏବଂ ଅସୁବିଧା ହେଲେ ଆପଣମାନଙ୍କୁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାର ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର, ଯାହାକି 21 ତାରିଖରୁ ଆପଣମାନେ ଧାନ ବିକ୍ରି କରିପାରିବେ ଏବଂ ଖୁବ୍ ଜଲ୍ଦି ଆପଣମାନଙ୍କୁ ଯାଇକି ଟୋକନ୍ ମଧ୍ୟ ମିଳିଯିବ। ତେଣୁ ଆପଣମାନେ କେମିତି ଟୋକନ୍ ଚେକ୍ କରିବେ, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ସେ ବିଷୟରେ ପୁରା ଡିଟେଲ୍ସ ଅପଡ଼େଟ୍ ନେଇ ଆସିବି। ତେଣୁ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଧନ୍ୟବାଦ।